ତାହେଲେ ବାଜ ଏ କଥା କାହିଁ କହିଲି?
ହେ ରାଜାଙ୍କର ଆନନ୍ଦର ହେ।
ରାଜା ଏତେ ଖୁସି ହେଲେ, ଦାନ ଧର୍ମ କରିବା ସହିତ ଗରିବ ମାନଙ୍କର ସେବା କଲେ, ମାନବ ମାଧବ ସେବାରେ ନିଜ ମନକୁ ପ୍ରାଣକୁ ଢାଳି ଦେଲେ।
ହଁ ହଁ। ସାର୍, ମ୍ୟାଲେରିଆ କଲେନି ରାଜା?
କଣ ମେଲେରିଆ?
ମେଲୋଡି ମ।
ମେଲୋଡି
ହଁ, ନୃତ୍ୟ ଗୀତର କିଛି ଆୟୋଜନ କରିନାହାନ୍ତି? ଗୋଟେ ଆନନ୍ଦର।
ମାନେ କହୁଛୁ ପଦେ ଗାଇବ ସେ?
ହଁ, ଗାଉ।
ହଉ ଗାଉ, ଗୋଟାଏ ପଦ ଗାଉ।
ଦେଖା।
ଆଉ ଖାଲି ବସିକିରି ପଇସା ନବ,
ଦେଖା ତୋ ବେଙ୍ଗ ଖିଆ ପାଟି।
ଏ ଗା ପଦେ।
ଖାଲି ବସିକିରି ପଇସା ନବ।
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର।
ଟିକେ ସି ସାର୍ପରେ ଗାଅ।
ଆଚ୍ଛା ବାଜ ବାବୁ, ସେ ପ୍ରସଙ୍ଗକୁ ଲକ୍ଷ୍ୟ କରି ପିଲାମାନଙ୍କ ମନୋରଞ୍ଜନ ପାଇଁ ପଦେ ଗୀତ ଗାଇବ।
ସାରେ। ଆଜ୍ଞା।
ତୁମର ଏଇଟା କଣ ହଉଛି?
ମୋର ଗୋଟେ ଯନ୍ତ୍ର ବାଜୁଛି।
ଆଚ୍ଛା, ଏଇଟା କି ଯନ୍ତ୍ର?
ଇଏ ଯାତ୍ରା ପାଟିରେ ବାଜେ, ମେଲୋଡିରେ ବାଜେ, ଭଜନରେ ବାଜେ, କୀର୍ତ୍ତନରେ ବାଜେ, ତ୍ରିନାଥ ମେଳାରେ ବାଜେ, ଇତ୍ୟାଦି ଇତ୍ୟାଦି।
ସୋଟୁ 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 ସୋଟୁ, ଇଏ ସେ କଣ?
ଏଇଟା ହାର୍ନିଆ ଯନ୍ତ୍ର।
ଏ ହାର୍ନିଆ ଗୋଟାଏ ରୋଗ।
ହାରମୋନିୟମ କହ।
ହାରମୋନିୟମ କହ।
ଇରେ ସେଇ ବେଳେ ବେଳେ ସେ ବାଜେ ନାହିଁ କି?
ଏ
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର।
ବାବା। ଆଚ୍ଛା, ବୋଉ ଥିବେ, ବୋଉ କଣ କହୁଛି?
ମୋ ପାଇଁ ବୋଉ ଖୋଜୁଛନ୍ତି ଇଞ୍ଜିନିୟର।
ଏଜୁକେଟେଡ ଫ୍ୟାମିଲି ଆଉ ତାପରେ
ମୁଁ ଏମିତି ଗୋଟିଏ ଝିଆ,
ହଉ ହଉ।
ତାପରେ
ମୋତେ ବୋହୂ କରିକି ଏଲିଆ।
ଗୋଟେ ସେ ବୁଢାକୁ ଦେଖ, ବୁଢୀକି ଦେଖ।
ଆଉ ଥରେ ସେମିତି କଲା।
କଣ ସେ ବୁଢା?
ଆଚ୍ଛା, ସେ କଣ କଲା?
ଇଏ ମାରିଦେଲା ଆଉ।
ମୁଁ ଦେଖୁଛି ତୁ ଆଉ ସମାଜରେ ନାହୁଁ,
ମୁଁ ସମାଜରେ ଥିଲି, ଏବେ ପ୍ରଜାତନ୍ତ୍ରକୁ ଯାଇଛି।
ହେ ଇରେ, ପେପର କଥା ଏଠି ପଡୁଛି।
ମାନେ ସାଧାରଣ ଜ୍ଞାନର ଅଭାବ ତୁମର।
ଯାହାର ବିଶେଷ ଜ୍ଞାନ କାତ କିରଳ ପାଉନାହିଁ, ତା ଦେହରେ ସାଧାରଣ ଜ୍ଞାନ କଣ ହବ?
ବସ ବସ ବସ।
ବସ କେତେବେଳୁ?
ମୁଁ ଏମିତି ଗୋଟିଏ ଝିଆ, ମୋତେ ବୋହୂ କରିକି ଏଲିଆ।
ଆରେ, ଆ ଭିତରେ ଆଉ କିଏ ଅଛି?
ସମାଜ ସମୟ ଧରିତ୍ରୀରେ ତାଜା ଖବର। ମୋ ପାଇଁ ବାପା
ଖୋଜୁଛନ୍ତି ମୋ ପାଇଁ ବୋଉ ଖୋଜୁଛନ୍ତି ଇଞ୍ଜିନିୟର,
ମୋ ପାଇଁ ବାପା
ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
ଏମିତି
ଗୋଟିଏ ଝିଅ କରିକି ନିଅ, ଏମିତି ଗୋଟିଏ ଝିଅ ମତେ ବୋହୂ କରିକି ନିଅ।
ସମାଜ ସମୟ ଧରିତ୍ରୀରେ ତାଜା
ଖବର ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଛନ୍ତି ଇଞ୍ଜିନିୟର। ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର,
ସେମିତି ମୋଟେ ହନା, ସେମିତି ହନା, ସେଇଠି ବସ।
କଣ ଦରକାର?
ବୁଢାଟିଏ ହେଲଣି, ମୁହଁକୁ ଟିକେ ଲାଜ ମାଡୁନି?
ବୁଢା ନାଉ ନା କଖାରୁ।
କେତେ ବର୍ଷ ହେଲା? କେତେ ବର୍ଷ ହେଲା?
ମତେ 5ରେ 1 15।
ହେ, ସେଇଟା 51 କହିଛୁ 15।
କିରେ, ବନ ଆ ଭିତରେ ହେଇଗଲାଣି।
ଖରାପ ଲାଗୁନି? ବସ।
ମୋ ଏମିତି କାହିଁକି?
ଆରେ ତାର ସେ ନାଚ ଶିଖିଛି, ପ୍ରଶିକ୍ଷଣ ଗୁରୁ ଗ୍ରହଣ କରି କରିଛି, ସେ ଉପଯୁକ୍ତ ଭାବରେ ନାଚୁଛି।
ଆଜ୍ଞା ଆଜ୍ଞା।
ତୋର ତ ମୋଟେ ହଉନି, ଏମିତି କଣ ନାଚୁଛି?
ମୋର ଭବିଷ୍ୟତ ପଡିଛି, ଆଗକୁ ହବ।
ହଁ, ତୋର 51ରେ।
ଆଉ କଣ?
ହଁ, ହବ, ଯେବେ ହବ ସେବେ ନାଚିବ।
ଚାଲ। ହଁ ହଁ, ହେଲା, ବସିବ।
ବସ ବସ।
ବୟସ ମୋହର ସତେ କି ଦିବାନା, କେଉଁ ଦେଶ ରାଜପୁଅ କରିଦେବ ମୋ ଦିବାନା।
କେଉଁ ଦେଶ ରାଜପୁଅ କରିଦେବ ମୋ ଦିୱାନା, କେଉଁ ଦେଶ
ବସ୍ ବାବା, ସେତିକି ଥାଉ, ସେତିକି ଥାଉ, ବସ୍ ବସ୍।
ବୁଢା କଣ ହଉ ଦେଖିଲ,
ବୟ
ହଁ, ଇଆଡ଼କୁ ଆସିଲ,
ପାଲାକୁ ପିଆଜ ବୋଲି ଭାବୁଛୁ।
ଇଆଡ଼କୁ ଆସ।
ସାର୍ କାହିଁ ଡାକିଲେ?
ସେମିତି କାହିଁକି ହଉଛ?
ସାର୍ କଥା କ'ଣ କି, ସେ ଗୀତ ବୋଲିଲା ବେଳକୁ ନାଚ ହାବିସି,
ହଁ,
କାହିଁକି? କାରଣ
ମୁଁ ତାକୁ କଣ୍ଟ୍ରୋଲ କରିପାରୁନାହିଁ।
କାହିଁକି? ତମେ କିଏ?
ମୁଁ ତା ଡ୍ୟାନ୍ସର ମାଷ୍ଟର।
ଆଚ୍ଛା, ଶିକ୍ଷାଗତ ଯୋଗ୍ୟତା କେତେ? ପାଠ କେତେ ପଢିଛ?
କାହାକୁ ମତେ ପଚାରୁଛୁ?
ହଁ,
ଯୋଉଠି ବିଲେଇ ବସି ନାହିଁ ଉପରେ ମଲାଟ ଉପରେ, ମୁଁ ସେଇ ଯାଏଁ ଯାଇଛି।
ତାମାନେ ଛପିଳ ବର୍ଣ୍ଣବୋଧ ବହି ମଲାଟ ଯେ ରହିଲ,
ହଁ, ସେଇ ତା ଭିତରକୁ ବା ଯାଇପାରିଲିନି।
କାହିଁ ଭିତରକୁ ପଢିଲୁନୁ କାହିଁକି?
ସାରେ ଛାଡ଼ିଲେନି, କହିଲେ ତୁ ହଉଛି ମେଧାବୀ ଛାତ୍ର, ବଗିଚା ସଫା କରିବୁ, ବାଡ଼ ବୁଜିବୁ,
ହଁ,
ହଁ,
ଆଉ ଭିତରକୁ ଯା ନା ମୁଣ୍ଡ ଖରାପ ହେଇଯିବ।
ନାଇଁ ରେ, ତୁ କୁତି ଛାତ୍ର।
ର
ଆରେ ରହିଗଲି, ବହୁତ ଦିନ କ୍ଲାସରେ ରହିଗଲି, ସେଇଠୁ ତ ହେଇଛି ବାହାଘର ହେଇଛି, ଆଉ ପାଠ ଭିତରକୁ ଗଲେ ବାଇଆ ହେଇଛି ମୁଁ।
ହଁ, ସେଇଠୁ ମାନତେ ପଡ଼ିବ।
ଆଦେ ବସ ବସ।
ବୟସ
ବୟସ ମୋହରା ସତେ କି ଦିବାନା, କେଉଁ ଦେଶ ରାଜା ପୁଅ କରିଦେବ ମୋ ଦିବାନା।
କେଉଁ ଦେଶ ରାଜା ପୁଅ
ମୁଁ ଏମିତି ଗୋଟିଏ ଝିଅ, ମତେ ବୋଉ ଗୋଟେ କହିନିଆ।
ଏମିତି ଗୋଟିଏ ଝିଅ ମତେ ବୋହୂ କରି ମତେ ନିଅ।
ସମାଜ ସମୟ ଧରି
ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଛନ୍ତି ଇଞ୍ଜିନିୟର।
ବୁଢାଟିଏ ହେଲାଣି, ତା ମୁହଁକୁ ଲାଜ ଲାଗୁନି। ବସ ବସ ବସ।
ବସି ଆଜ୍ଞା,
କଣ ଦବୁ? କାହିଁ ସେମିତି ହଉଛୁ?
ରୁହନ୍ତୁ ଆଜ୍ଞା, ଆପଣ କାହିଁ ଏମିତି ହଉଛନ୍ତି ମୁଁ ବୁଝିପାରୁନି।
କଣ କହିବୁ?
ମାନେ କଣ କହିବୁ?
କେତେ ପରିଶ୍ରମ କଲାଣି ପିଲାଟା, ଆପଣ ଖାଲି ପୁଅ ଉପରେ ଉପରେ ଭାସୁଛନ୍ତି। ଆଉ କିଛି ଦେବି
ହଉ, କଣ କହିଲୁ? ଆରେ ବାଜ, 3 ବର୍ଷ ହେଲା ଘର ଛପର କରିନୁ,
ସାରେ? ଘର ଛପର କଲେ ଇନ୍ଦିରା ଆବାସ ମିଳିବନି, ସେମିତି ଭଙ୍ଗା ରହିଲେ ସର୍ଭେ ହେଲା ବେଳକୁ ମୋର ଇନ୍ଦିରା ଆବାସ ମିଳିବ।
ଏଇଠି ଦେଖିଲ,
ପଇସା ଖର୍ଚ୍ଚ କରି ପାନ ଖଣ୍ଡେ ଖାଉନୁ, ତୁ ପୁଣି ଦବୁ?
ମୋର ସଫଲରେ କାମ ପାନ କ'ଣ ହବ?
ଏଇ
କଣ ଦବୁ ଦେଲୁ?
ବରେଣ୍ୟ ପାଲାନୁରକ୍ତ ସାହିତ୍ୟ ପ୍ରେମୀ ବନ୍ଧୁଗଣ,
ମାନେ କେତେ ଶୁଦ୍ଧ ପୁତରେ ସେ।
ଅଦ୍ୟ ରଜନୀରେ ପାଲା ମାଧ୍ୟମରେ ଯୋଉ ନର୍ତ୍ତକୀ ନୃତ୍ୟ ପରିବେଷଣ କରୁଥିଲା, ସେଥିରେ ମୁଁ ଗଧ ହେଇ କ'ଣ
ହଁ, ଭୁଲ ହେଲା, କକ ମୁଗ୍ଧ ହେଇ
ଆମ ବାୟକ ବାବୁ ଯାହା କହିଲେ ସେଇଆ ହେଇ କିଛି ଦବାକୁ ଆଶା କରେ।
ଦେ ଦେ।
ଆପଣମାନେ କରତାଳି ସହ ଉତ୍ସାହିତ କର।
କଣ ତ କହିଲୁ? କର ତାହେଲେ ଦଉନ ତାକୁ।
କ'ଣ ଦେଲା ପରେ ତାଳି হয়?
ଆଉ ଦେଲା ପରେ ହବ, ଆଉ କଣ ଅଛି?
ଆମ ଆଡ଼େ ଏସବୁ କଥା ନାହିଁ। ଆଗ ତାଳି ହବ, ପଛରେ ଯିଏ ଦେଲେ ଦବ, ନହେଲେ ନାହିଁ।
ତୁ ଦେ ତାକୁ।
ସାରେ
କଣ ହେଲା?
ଦେଲ କିଛି ପଇସା
ଆରେ ତତେ କାହିଁ ଦେବି? ତତେ ଦବା ଅପେକ୍ଷା ପାଣିରେ ପକେଇ ଦବା ଭଲ।
ପାଣିରେ ପକେଇବ, ମୁଁ ଜାଣିଛି ଯେ। ଛାଡ଼, ସାରେ ଦଉନାହାନ୍ତି ଧାରେ ପଇସା ମତେ, ମୁଁ ତାକୁ କାନରେ କହିଦେବି, ଗଲାବେଳେ ବାଟରେ ଦେଇଦେବି, ଯିବି। ଆଉ ଆଇଲୁ ମା, ଆଇଲୁ।
ଦେ ଦେ ଦେ।
ଆରେ କାହିଁ ସେମିତି ହଉଛୁ?
ସାରେ, ଇଏ ଏଭଳି ଅଭଦ୍ର କହୁଛେ ତୋ କାନରେ ମୁତିବି।
କଣ କଲା? ବସ୍।
ଇଏ ସେ କଣ ମ୍ୟୁନିସିପାଲିଟି ଡ୍ରେନ୍?
କଣ କହିଲି ମୁଁ?
ମୁଁ କାନରେ କହିନ ମୁତିବା ପାଇଁ।
ଆରେ ପଢା କମ ଆଜ୍ଞା। ସାର୍ ମୁଁ କହିଲି ତୁ ଗୋଟେ ଫିମେଲ ରୋଲରେ ନୃତ୍ୟ କରୁଛୁ, ତୋ କାନଟା ଲଙ୍ଗଳା, ଗଲା ବେଳକୁ ବାଟରେ କମାର ଦୋକାନରୁ, ଓ ବଣିଆ ଦୋକାନ, ବଣିଆ ଦୋକାନରୁ ମୋତି ଭଳିଆ ତୋ କାନକୁ ଦେବି, ତୁ ପିନ୍ଧିକି କେତେ ପାଲା ଗାଉଛୁ ଗା।
ହଁ, ବଣିଆ ଦୋକାନ।
ତାକୁ ଶୁଖିଲା ଓଲଟା ବୟ
ହଉ, ପଣ୍ଡିତ ମଣ୍ଡଳୀ ଡେରିବେ ଶ୍ରବଣ, ଯାହା ଯାହା ପରା ନ୍ୟାୟମାନ ଏବେ ହୋଇବ ଆଲୋଚନ।
ହଁ, ଆଲୋ ଦେଖିଲୁ ସହେ ଏ ତ କାଲା ବୋଝେ ପରା, ତାର ବାକ ଜଳ ପରେ ମୟୂର କେଡ଼େ ମନୋହର।
ପଣ୍ଡିତ ପ୍ରବର ଝିଅଟିଏ ଜନ୍ମ ହେଲା, ଧୀରେ ଧୀରେ ବୟ ବୃଦ୍ଧି ହବାରେ ଲାଗିଲା।
ଆଜ୍ଞା। ହଁ ହଁ।
ବୋଲେ ଦିନେ ଦିନେ ସା ପରିବର୍ଦ୍ଧମାନ ର ଦିନକୁ ଦିନ ଶଶି କଳାବତ ଝିଅଟି ପରିବର୍ଦ୍ଧିତ ହେଲା।
ସମାନ।
ସମୟ ସ୍ୱଳ୍ପ
ବଢିବାକୁ ଲାଗିଲା।
ବାଜ।
ସାରେ।
ଗୁରୁକୁଳ ଆଶ୍ରମରେ ପାଠ ପଢିଲା।
ହଁ।
ଇଏ ତ ବ୍ରହ୍ମାଙ୍କ ବରରେ ବଳିଆନ।
ଆଚ୍ଛା।
ବିଦ୍ୟା ଅର୍ଜନ କଲା।
ହଁ, କୋଉ ଯାଇ ପଡିଲା?
ଜଗତସିଂହପୁର ମାଟିର ଗର୍ବ ବାରେଡିଆ ଭ୍ରମରବର ରାୟଙ୍କର ଗୋଟାଏ ପଦ ଲେଖା।
ହଁ। ଆଚ୍ଛା। ଆମ ଭମରା ନାଖିଛି।
ର
ତମ ଗାଁ କଥା କହିଲି।
ସୁନ୍ଦର ପଦଟିଏ କହିଲେ, ଝିଅ କେମିତି ପାଠ ପଢିଲା।
କେମିତି?
ବୋଲେ ଜନେ ଶୁଣ ଝିଅ ପାଠ ପଢିବା,
ଜଣେ ଜଣ ଝିଅ